ବନ୍ଧୁଗଣ, ଆପଣ ହିଁ ନିଜର ମିତ୍ର ଅଟନ୍ତି ଏବଂ ଆପଣ ହିଁ ଆପଣଙ୍କର ଶତ୍ରୁ ଅଟନ୍ତି। କାରଣ ଆପଣଙ୍କର ପତନ ଓ ଉଦ୍ଧାର ଆପଣ ନିଜେ ହିଁ ନିର୍ଦ୍ଧାରିତ କରିଥାନ୍ତି। ଆପଣଙ୍କର କର୍ମ ହିଁ ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। ବନ୍ଧୁଗଣ, ନମସ୍କାର, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବିଛାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଜାଣିବା ବିଛାରାଶି ବ୍ୟକ୍ତିଙ୍କର କ'ଣ ରହିଛି ସେହି 18ଟି ଗୁଣର ମହାଭବିଷ୍ୟତବାଣୀ। ସାଥିରେ କିଛି ଅବଗୁଣ ମଧ୍ୟ ରହିଛି ବିଛାରାଶି ବ୍ୟକ୍ତିଙ୍କର, ତାହା ମଧ୍ୟ ଜାଣିବା। ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ। ତେବେ ବନ୍ଧୁଗଣ, ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣଙ୍କର ଘରେ ଧନ ଧାନ୍ୟ ଅନ୍ନ ଭରିଯିବ। ବନ୍ଧୁଗଣ, ଏବେ ଆସନ୍ତୁ ବିଛାରାଶି ବ୍ୟକ୍ତିଙ୍କର 18ଟି ଗୁଣ ବିଷୟରେ ଆଲୋଚନା କରିବା। ତେବେ ମନେ ରଖନ୍ତୁ, ରାଶି ଚକ୍ରର ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶି ଚକ୍ରରେ 8 ନମ୍ବର ରାଶି ହେଉଛି ବିଛା ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ଏହି ରାଶିର ମାଲିକ ବି ହେଉଛନ୍ତି ମଙ୍ଗଳ। ଏହି ରାଶିରେ ମଙ୍ଗଳ ନିଜରେ ହୋଇଯାଆନ୍ତି ଏବଂ ଏହି ରାଶିର ପ୍ରତୀକ ଚିହ୍ନ ହେଲା ବିଛା। ତେବେ ବିଛା ରାଶି ବ୍ୟକ୍ତିଙ୍କର ପ୍ରଥମ ଗୁଣ ହେଉଛି ସାଙ୍ଗମାନେ, ଏହି ରାଶିର ବ୍ୟକ୍ତିମାନେ ବହୁତ ଚତୁର ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ପାଖରେ ମଲ୍ଟି ଟ୍ୟାଲେଣ୍ଟେଡ଼ ଥାଏ। କଥା କହିବାର ଟେକ୍ନିକ୍ ବହୁତ ଚତୁରତାର ସହ କରିଥାନ୍ତି। ଏମାନେ ସାତିର ହୋଇଥାନ୍ତି। ଏମାନଙ୍କୁ ବିଶ୍ୱାସ କରିବା ତ ନିଜ ଲୋକ ହିଁ ଏମାନେ ଭରସାଯୋଗ୍ୟ ଥାନ୍ତି। ଅନ୍ୟ କାହାକୁ ଏମାନେ ବିଶ୍ୱାସ କରିନଥାନ୍ତି। ସର୍ବଦା ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି। ଦ୍ୱିତୀୟରେ, ଏହି ରାଶିର ସ୍ୱାମୀ ମଙ୍ଗଳ, ତେଣୁ ଏମାନେ ଲିଡରସିପ୍ ବହୁତ ବଢ଼ିଆ ଭାବରେ କରିଥାନ୍ତି। ସାଙ୍ଗମାନଙ୍କର ଗୋଷ୍ଠୀ ହେଉ, ପାରିବାରିକ ଗୋଷ୍ଠୀ ହେଉ, କୌଣସି ବି କ୍ଷେତ୍ରରେ ସେ ଲିଡ୍ କରିଥାନ୍ତି। ଲିଡରସିପ୍ କରିବା ସେମାନଙ୍କର ରକ୍ତରେ ଥାଏ। ବିଲକୁଲ ବି ଡରୁଆ ସ୍ୱଭାବର ହୋଇନଥାନ୍ତି। ସବୁ କାର୍ଯ୍ୟରେ ଶ୍ରେଷ୍ଠରେ ରହିବା ଏମାନଙ୍କୁ ପସନ୍ଦ ଥାଏ ଆଉ ଏମାନେ ରହି ବି ଥାନ୍ତି ଏବଂ ଏମାନଙ୍କ ଭିତରେ ଲିଡରସିପ୍ କରିବାର କ୍ୱାଲିଟି ଭରପୁର ରହିଥାଏ। ତୃତୀୟରେ, ଏମାନେ ବହୁତ ଭାବୁକ ହୋଇଥାନ୍ତି, ସ୍ଥିର ସ୍ୱଭାବର ହୋଇଥାନ୍ତି। ଅର୍ଥାତ୍ ଗୋଟିଏ ଜାଗାରେ ବସି ବସି ଇମୋସନାଲ୍ ହୋଇଯାଇଥାନ୍ତି ଏମାନେ ଏବଂ ବେଳେବେଳେ ଅଧିକ ଚିନ୍ତା କରି ଇମୋସନାଲ୍ ହୋଇଯାଇଥାନ୍ତି ଏମାନେ। ତୃତୀୟରେ, ଏମାନଙ୍କର ଇମୋସନାଲ୍ ଗୁଣ ଏମାନେ ନିଜ ଭିତରେ ହିଁ ରଖିଥାନ୍ତି, ଅନ୍ୟ କାହା ସହିତ ବି ସେୟାର କରିନଥାନ୍ତି। ଚତୁର୍ଥରେ, ଚନ୍ଦ୍ରମା ନୀଚରେ ହୋଇଯାଆନ୍ତି ଏହି ରାଶିରେ। ଏହାର ଅର୍ଥ ଏମାନେ ଓଭର ଥିଙ୍କିଂର ଗୁଣ ଏମାନଙ୍କ ପାଖରେ ବହୁତ ରହିଥାଏ ଏମାନଙ୍କ ଭିତରେ। କାରଣ ବିଛା ରାଶି ଏକ ନୀଚତତ୍ତ୍ୱକ ରାଶି ଅଟେ ଏବଂ ଯେଉଁଥିପାଇଁ ଚନ୍ଦ୍ରମା ଏଥିରେ ନୀଚରେ ଥିବାରୁ ଚନ୍ଦ୍ରମା ହେଉଛନ୍ତି ମନର କାରକ ଗ୍ରହ। ତେଣୁକରି ଚନ୍ଦ୍ରମା ଯେତେବେଳେ ନୀଚ ହେଇଯିବେ, ତାଙ୍କର ମନରେ ବିକ୍ରାନ୍ତ ଚିନ୍ତାଧାରା ପ୍ରବେଶ କରିବ। ପଞ୍ଚମରେ, 64 କଳାର ଜ୍ଞାନ ରଖିବା ଭଳି ରାଶି ଅଟେ ଏହି ରାଶିର ବ୍ୟକ୍ତିମାନେ। ସେଥିପାଇଁ ଏମାନେ ସବୁ କାର୍ଯ୍ୟରେ ଶ୍ରେଷ୍ଠତା ହାସଲ କରିବା ସହିତ ଜ୍ଞାନ ମଧ୍ୟ ଅର୍ଜନ କରିଥାନ୍ତି, ସଫଳତା ମଧ୍ୟ ଅର୍ଜନ କରିଥାନ୍ତି। ଏବଂ ଷଷ୍ଠରେ ସାଙ୍ଗମାନେ, ଏମାନେ ଏକାନ୍ତରେ ରହିବାକୁ ପସନ୍ଦ କରିଥାନ୍ତି। ଭିଡ଼ରେ ଫସିବାକୁ ଏମାନେ ବିଲକୁଲ ବି ପସନ୍ଦ କରିନଥାନ୍ତି। ଯେତେ କମ୍ ଲୋକଙ୍କ ସହ ଏମାନେ ରୁହନ୍ତି, ସେତେ ବେଶୀ ଏମାନେ ପ୍ରସନ୍ନ ଦେଖାଯାଆନ୍ତି। ଏମାନେ ନିଜ ଭିତରେ ହିଁ ମସଗୁଲ ଥାନ୍ତି, ନିଜ କାମରେ ଧ୍ୟାନ ରଖନ୍ତି, ନିଜ ଉପରେ ଫୋକସ୍ ତାଙ୍କର ଥାଏ। ଅନ୍ୟମାନଙ୍କ ଭିତରେ ଖୁଣ ବାହାର କରିବା ଏମାନଙ୍କୁ ପସନ୍ଦ ଥାଏ। ଏମାନେ ନିଜକୁ ପରଫେକ୍ଟ ଭାବନ୍ତି ଆଉ ଅନ୍ୟମାନଙ୍କ ଭିତରେ ଡିମେରିଟ୍ ଖୋଜନ୍ତି, ଯେଉଁଥିପାଇଁ ଅନ୍ୟମାନଙ୍କ ସହିତ ଏମାନେ ଅତି ସହଜରେ ବି ମିଶି ପାରିନଥାନ୍ତି। ଯେଉଁଥିପାଇଁ ଏମାନେ କେବଳ ନିଜ ଲୋକଙ୍କ ସହିତ ହିଁ ଏମାନଙ୍କର ଆନ୍ତରିକତା ଅଧିକ ରହିଥାଏ। ସପ୍ତମରେ ସାଙ୍ଗମାନେ, ଏହି ରାଶିର ବ୍ୟକ୍ତିମାନେ ଯେଉଁ ଜିନିଷକୁ ମାନିଥାନ୍ତି ବା ବୁଝିଥାନ୍ତି, ତାକୁ ହୃଦୟର ସହିତ ମାନିଥାନ୍ତି ବା ବୁଝିଥାନ୍ତି ଏବଂ ସେଥିପାଇଁ ସେହି କାର୍ଯ୍ୟକୁ ମଧ୍ୟ ସେ ହୃଦୟର ସହିତ କରିଥାନ୍ତି। ସେଥିପାଇଁ ସେହି କାର୍ଯ୍ୟରେ ସେ ସଫଳତା ହାସିଲ କରିଥାନ୍ତି। ହେଲେ ବିଛା ରାଶିର ବ୍ୟକ୍ତିଗଣ ପାଠପଢ଼ାରେ ଟିକେ ପଛୁଆ ଥାନ୍ତି। ସେମାନେ ଅଧିକ ପରିଶ୍ରମ କରିବାକୁ ତାଙ୍କୁ ପଡ଼ିଥାଏ ପାଠପଢ଼ା ପାଇଁ। ସ୍ଥିରଚିତ୍ତ ମନ ହୋଇଥାଏ ୟାଙ୍କର। ଯଦି କୌଣସି ବ୍ୟକ୍ତି କୌଣସି ଜ୍ଞାନ, ଯେମିତିକି ସାଇଣ୍ଟିଷ୍ଟ ହଉ, କୌଣସି ଜିନିଷର ରିସର୍ଚ୍ଚ କରନ୍ତି, ତେବେ ଟାଇମ୍ ତାଙ୍କୁ ଲାଗେ, କିନ୍ତୁ ସେଥିରେ ସେ ସଫଳ ହୋଇଥାନ୍ତି। ଅଷ୍ଟମରେ, ଏମାନେ ନିଜର ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ନିଜ ଜୀବନରେ ଅନ୍ୟର ହସ୍ତକ୍ଷେପକୁ ଏମାନେ ବରଦାସ୍ତ କରିନଥାନ୍ତି। ଏମାନେ ସମସ୍ତଙ୍କ କଥା ଶୁଣିଥାନ୍ତି, କିନ୍ତୁ ନିଜ ହିସାବରେ କାମ କରିଥାନ୍ତି। ନିଜ ମନ ମୁତାବକ ବଞ୍ଚିବା ପାଇଁ ଏମାନଙ୍କୁ ପସନ୍ଦ ଥାଏ। ତାଙ୍କ ଜୀବନରେ ଅନ୍ୟ କାହାର ହସ୍ତକ୍ଷେପକୁ ଏମାନେ ପସନ୍ଦ କରିନଥାନ୍ତି। ତାହା ନିଜର ହଜବେଣ୍ଡ ହଉ, ୱାଇଫ୍ ହୁଅନ୍ତୁ ବା ନିଜର ମାତା ପିତା, ସହକର୍ମୀ ବା ପରିଜନ କେହି ବି କି ସାଙ୍ଗସାଥି କାହାକୁ ବି ପସନ୍ଦ କରିନଥାନ୍ତି। କିନ୍ତୁ ଜୀବନର କଠିନ ସମୟରେ ନିଜ ଲୋକ ହୁଅନ୍ତୁ ବା ସାଙ୍ଗସାଥୀଙ୍କର ରାୟ ନେବାକୁ ଏମାନେ ପସନ୍ଦ କରିଥାନ୍ତି ଆଉ ମାନନ୍ତି ବି। ନବମରେ ସାଙ୍ଗମାନେ, ଯେବେ କୌଣସି ରିଲେସନରେ ଆସିଥାନ୍ତି, ତେବେ ବହୁତ ହିଁ ପଜେସିଭ୍ ହୋଇଯାଆନ୍ତି ନିଜ ରିଲେସନସିପ୍କୁ ନେଇକି। ସନ୍ଦେହ ଏମାନଙ୍କ ଭିତରେ ଜଲ୍ଦି ଦେଖାଯାଏ, ଇରିଟେଟ୍ ହେଇଯାଆନ୍ତି ଆଉ ଡିପ୍ରେସନ୍ ଫିଲ୍ କରନ୍ତି। ରିଲେସନସିପ୍ରେ ଫ୍ରଷ୍ଟ୍ରେସନ୍ ଫିଲ୍ କରନ୍ତି ଏମାନେ। ଦଶମରେ, ଏମାନେ ଯେଉଁ ବି କାମ କରିଥାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସଫାସୁତୁରା ରୂପେ କରିଥାନ୍ତି, ପରଫେକ୍ଟଲି କରିବା ପାଇଁ ପସନ୍ଦ କରିଥାନ୍ତି, କେହି ଯେମିତି କିଛି ବି ଭୁଲ ବାହାର କରିନପାରନ୍ତି ସେଥିପାଇଁ। କାରଣ ଏମାନଙ୍କୁ ଡୋମିନେଟିଭ୍ ହେବା ପାଇଁ ପସନ୍ଦ ନଥାଏ ଏବଂ ବିଲକୁଲ ବି ପସନ୍ଦ ନୁହେଁ। ଏହା ସହିତ ଏମାନେ ନିଜ କାମକୁ ପରଫେକ୍ଟଲି ବି କରନ୍ତି, ଯେଉଁଠିକି କାର୍ଯ୍ୟକ୍ଷେତ୍ରରେ ଏମାନେ ଅଧିକ ଲୋକଙ୍କ ସହିତ ମିଶିବାକୁ ପସନ୍ଦ କରନ୍ତିନି। ନିଜର ଗୋଟେ ଗୁଡ୍ ଇମେଜ୍ ଏମାନେ କ୍ରିଏଟ୍ କରନ୍ତି। ଟିକେ ରାଗି ସ୍ୱଭାବର ହୋଇଥିବାରୁ ବହୁତ ଲୋକ ଏମାନଙ୍କ ସହିତ ଜଗି ରଖି ଚଳିଥାନ୍ତି ଏବଂ ବହୁତ ସାଇଲେଣ୍ଟ ନେଚରର ହୋଇଥାନ୍ତି। ଏମାନେ ବହୁତ କମ୍ କଥା କହିଥାନ୍ତି। ଜମା ବି ଅଧିକ ଗପିବା ପାଇଁ ଏମାନଙ୍କର ପସନ୍ଦ ହୋଇନଥାଏ। 11ରେ ବିଛା ରାଶିର ବ୍ୟକ୍ତିମାନଙ୍କୁ ନ୍ୟାଚୁରାଲ ଜିନିଷ ବହୁତ ପସନ୍ଦ ହୋଇଥାଏ। ନେଚର ବହୁତ ଭଲ ଲାଗିଥାଏ ଏବଂ ଏହା ସହିତ ଏମାନେ ନେଚର ସହିତ ଜଡ଼ିତ ରୁହନ୍ତି, ଯେପରିକି ଗଛ ଲଗାଇବା, ବଗିଚା କରିବା, ସେମାନଙ୍କର ଯତ୍ନ ନେବା, ଏସବୁ ତାଙ୍କୁ ପସନ୍ଦ ଥାଏ। ସ୍ପିରିଚୁଆଲ କନେକ୍ଟ ହେବା ମଧ୍ୟ ଏମାନଙ୍କୁ ପସନ୍ଦ ଥାଏ। ଏବଂ ଦ୍ୱାଦଶରେ ବିଛା ରାଶିର ବ୍ୟକ୍ତିମାନଙ୍କୁ ଯେଉଁ ବି ରାଶିର ବ୍ୟକ୍ତିଙ୍କ ସହ ସମ୍ପର୍କ ବନାଇବାକୁ ଥାଏ, ତ ସେ ଶତ୍ରୁ ହେଉ ବା ମିତ୍ର ହେଉ, ସେହି ସମ୍ପର୍କକୁ ସେମାନେ ଭଲ ଭାବେ ବୁଝିଥାନ୍ତି ଓ ତାକୁ ନେଇ ଆଗକୁ ମଧ୍ୟ ଚାଲିଥାନ୍ତି ଏବଂ ସେମାନଙ୍କୁ ପୁରୁଣା ସାଙ୍ଗ ବହୁତ ବେଶୀ ପସନ୍ଦ ହୋଇଥାନ୍ତି। ସେମାନେ ଯଦି କାହା ସହିତ କୌଣସି ସମ୍ପର୍କ ରଖନ୍ତି, ତେବେ ସେଇ ସମ୍ପର୍କକୁ ମରିବା ପର୍ଯ୍ୟନ୍ତ ନିଭାଇବା ପାଇଁ ଥାନ୍ତି। ସେହି ସମ୍ପର୍କକୁ ମାନିଥାନ୍ତି, ସେହି ସମ୍ପର୍କକୁ ସମ୍ମାନ ମଧ୍ୟ ଦେଇଥାନ୍ତି ଏବଂ ସେହି ସମ୍ପର୍କ ସହିତ ବଞ୍ଚନ୍ତି, ତାହା ମିତ୍ର ହେଉ ବା ଶତ୍ରୁ, ସେହିଭଳି ବଞ୍ଚିବାକୁ ସେ ପସନ୍ଦ କରିଥାନ୍ତି। 13 ନମ୍ବରରେ ଏହି ରାଶିଙ୍କ ଭିତରେ କ୍ରୋଧ ଓ ରାଗ ବେଶୀ ଦେଖାଯାଏ। ସେଥିପାଇଁ ବହୁତ ଜଲ୍ଦି ଏମାନେ ରାଗୁଥିବାରୁ, କ୍ରୋଧ ଥିବାରୁ ଏମାନଙ୍କର ଅନ୍ୟଙ୍କ ସହିତ ଡିଷ୍ଟର୍ବାନ୍ସ ହୋଇଯାଏ। ହଜବେଣ୍ଡ ସହିତ ହେଉ ବା ଅନ୍ୟ କାହା ସହିତ ବି, ଅନ୍ୟ ପରିବାର ସହିତ, ପରିବାରର ସଦସ୍ୟଙ୍କ ସହିତ ଡିଷ୍ଟର୍ବାନ୍ସ ହୋଇଯାଏ। କାହିଁକି ନା ଏହି ରାଶିର ମାଲିକ ହେଉଛନ୍ତି ମଙ୍ଗଳ। ତେବେ ରାଗ ଆଙ୍କର ନାକ ଅଗରେ ଥାଏ। ଏମାନେ କଥା କଥାରେ ବଡ଼ ପାଟି କରି ଚିଲେଇବା ଏମାନଙ୍କର ସ୍ୱଭାବ ଥାଏ। ବେଳେବେଳେ ପରିଣତ ବୟସରେ ଏମାନେ ପାଗଳାମି ମଧ୍ୟ କରିଥାନ୍ତି ଏବଂ ବେଳେବେଳେ ରାଗି କ୍ରୋଧ ସହିତ ନିଆଁ ହୋଇଯିବା ସହିତ ଛୋଟ ପିଲା ଭଳି ଶାନ୍ତ ମଧ୍ୟ ହୋଇଯାଆନ୍ତି, ଯାହାଫଳରେ ପାଗଳ ପରି ବ୍ୟବହାର କରିଥାନ୍ତି। ତେବେ ଏହା ହେଉଛି ଏମାନଙ୍କର ଏକ ଅବଗୁଣ। 14 ନମ୍ବରରେ ସାଙ୍ଗମାନେ, ବିଛାରାଶିର ବ୍ୟକ୍ତିଙ୍କ ଭିତରେ କ୍ରୋଧ ସହିତ ଜିଦି ମଧ୍ୟ ବହୁତ ବେଶୀ ଦେଖାଯାଇଥାଏ। ଯେତେବେଳେ କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଇଏ ଜିଦ୍ କରନ୍ତି, ତେବେ ସେହି କାର୍ଯ୍ୟକୁ ସୁନିଶ୍ଚିତ କରନ୍ତି। 15ରେ ବିଛା ରାଶି ସହିତ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମୀନ ରାଶିର ବହୁତ ବଢ଼ିଆ ବଣ୍ଡିଂ, ରିଲେସନସିପ୍, ଆଟାଚମେଣ୍ଟ ହୋଇଥାଏ। ମ୍ୟାରେଡ଼ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ଥାଏ।
ବିଛା ରାଶିର ବ୍ୟକ୍ତିମାନେ ଯେତେବେଳେ 27 ବର୍ଷରେ ହୋଇଯାଆନ୍ତି, ସେତେବେଳେ ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। 18 ନମ୍ବରରେ ସାଙ୍ଗମାନେ, ବିଛା ରାଶିର ସବୁଠାରୁ ଭଲ ଗୁଣ ହେଉଛି ଏମାନେ ହୃଦୟରୁ ବହୁତ ସୁନ୍ଦର ହୋଇଥାନ୍ତି, ବହୁତ ସଫ୍ଟ ହୋଇଥାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ ବି ହୋଇଥାନ୍ତି। କିନ୍ତୁ କିଛି ଏପରି କଥା ମଧ୍ୟ ହୋଇଥାଏ ଯେଉଁଥିପାଇଁ ଏମାନେ ଭାବନାରେ ମଧ୍ୟ ବୁଡ଼ିଯାଆନ୍ତି ଏବଂ କାହା ସହ ସେୟାର କରିନଥାନ୍ତି ନିଜ ମନର କଥା। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସୁନିଶ୍ଚିତ ଲାଇକ୍ କରିଦେବେ। ଏହା ସହିତ ଆପଣଙ୍କ ପାଇଁ ଛୋଟିଆ ଉପାୟ କହିବି, ସେହି ଉପାୟକୁ କରିଲେ ଆପଣଙ୍କର ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ରାଶି ତେଲର ଦୀପ ବା ଚମେଲି ତେଲର ଦୀପ ଲଗାନ୍ତୁ। ଆପଣଙ୍କର ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣଙ୍କ ଜୀବନ ସୁଖମୟ ହେବ। ଜୟ ମା ଲକ୍ଷ୍ମୀ।